ନମସ୍କାର। କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। କନକ ଟିଭି ତରଫରୁ ମୁଁ ଜାଣେ ମୁଁ ଜିତିବି ଟିମ୍ ଆଜି ଓଡ଼ିଶା ସାରା ଘୁରି ବୁଲୁଛି ବାଛି ନେବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ, କାରଣ ଏ ପ୍ରତିଯୋଗିତାରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଯିଏ ଜିତିବେ ସେ ପାଇବେ ପ୍ରଥମ ପୁରସ୍କାର 3 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର 2 ଲକ୍ଷ ଟଙ୍କା, ତୃତୀୟ ପୁରସ୍କାର 1 ଲକ୍ଷ ଟଙ୍କା ଏବଂ ଚତୁର୍ଥ ପୁରସ୍କାର 50,000 ଟଙ୍କା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କେବଳ ପୁରସ୍କାର ଜିତିବା ନୁହେଁ, ଏହାର ଅସଲ ଉଦ୍ଦେଶ୍ୟ ହେଉଛି
ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା।
ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା। ଓଡ଼ିଶା ଆମର ମା, ଏଇ ମାତୃଭୂମିକୁ ଚିହ୍ନିବା, ଏହାର ଐତିହ୍ୟ, ଏହାର ଇତିହାସ, ଏହାର ସଂସ୍କୃତି, ଏହାର ପରମ୍ପରା ଏସବୁକୁ ଜାଣିବା ଏବଂ ଜାଣି ଆମେ ଗର୍ବ କରିବା ଯେ ଆମେ ଓଡ଼ିଆ।
ବାଲେଶ୍ୱର ଉତ୍ତର ଓଡ଼ିଶାର ଏହି ପ୍ରମୁଖ ସହର ଉପରେ ରହିଛି ସମଗ୍ର ବିଶ୍ୱର ନଜର। ପ୍ରତିରକ୍ଷା ବିଭାଗର କ୍ଷେପଣାସ୍ତ୍ର ଓ କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧାସ୍ତ୍ର ପରୀକ୍ଷା କରାଯାଏ ଏହି ଅଞ୍ଚଳର ଚାନ୍ଦିପୁରଠାରେ। ଖାଲି ସେତିକି ନୁହେଁ, ଅନେକ ଗୌରବମୟ ଇତିହାସ ରହିଛି ଏହି ମାଟିର। ଲବଣ ସତ୍ୟାଗ୍ରହ ଏହି ବାଲେଶ୍ୱର ମାଟିରେ ଦିନେ ସ୍ୱାଧୀନତା ସଂଗ୍ରାମର ମଞ୍ଜି ବୁଣି ଦେଇଥିଲା। ଇଞ୍ଚୁଡ଼ିରେ ଆଜି ସଗର୍ବେ ଠିଆ ହୋଇଛି ତାରି ସ୍ମୃତିସ୍ତମ୍ଭ। ବାଲେଶ୍ୱରର ବିସ୍ତୀର୍ଣ୍ଣ ବେଳାଭୂମି ଓ ଗଢ଼ି ଉଠିଥିବା ବନ୍ଦର ଏଠିକାର ଅଧିବାସୀଙ୍କୁ ଯୋଗାଏ ଜୀବନ ଓ ଜୀବିକା। ଆଉ ତାର ପ୍ରାକୃତିକ ଶୋଭାରାଜି ଆକର୍ଷିତ କରେ ଅନେକ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀମାନଙ୍କୁ। ଏହି ମାଟିରେ ରହିଛି ଗୁପ୍ତ ବୃନ୍ଦାବନ, ଯେଉଁଠି ଭକ୍ତ ପାଇଁ ଭଗବାନଙ୍କୁ ଚୋରି କରିବାକୁ ପଡ଼ିଥିଲା କ୍ଷୀର। କ୍ଷୀରଚୋରା ଗୋପୀନାଥ ନାଁରେ ଏହି ପୀଠ ଭଗବାନ କୃଷ୍ଣଙ୍କର ଲୀଳାକ୍ଷେତ୍ର। ଆଉ ଏହି ମାଟିରେ ମଧ୍ୟ ଲଙ୍ଗଳ ମୂଲରୁ ଆବିର୍ଭାବ ହୋଇଥିଲେ ବାବା ଆଖଣ୍ଡଳମଣି। ଏମିତି ଆହୁରି ଅନେକ ପୀଠ, ଅନେକ କଥା, ଅନେକ କିମ୍ବଦନ୍ତୀ ବହନ କରେ ବାଲେଶ୍ୱର।
ତେବେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ଯେ ଆଜି ବାଲେଶ୍ୱର ସହରରେ ଯେତେ ପିଲା ଆସିଥିଲେ ଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ, ସେମାନଙ୍କ ଭିତରେ ଆମେ ଏକ ଲିଖିତ ପରୀକ୍ଷା କରିଥିଲୁ ଏବଂ ତା ଭିତରୁ ସର୍ବାଧିକ ନମ୍ବର ରଖିଥିବା 16 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ବାଛି ନେଇଥିଲୁ ଆଜିର ଏଇ ମଞ୍ଚ ପ୍ରତିଯୋଗିତା ପାଇଁ।
ଛୋଟ ଛୋଟ ପିଲା, ହେଲେ ମନରେ ଓଡ଼ିଶା ପାଇଁ ଭଲ ପାଇବା ଢେର ବେଶୀ। ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବାର ସଂକଳ୍ପ ନେଇଥିଲେ ସେମାନେ। ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସ, ସଂସ୍କୃତି, ପରମ୍ପରା, ଭୌଗୋଳିକ ସ୍ଥିତି, ଲୋକକଥା ସମ୍ପର୍କରେ ଭଲ ଭାବରେ ଜାଣିବା ପାଇଁ ଏକ ଅହେତୁକ ଆଗ୍ରହ ସୃଷ୍ଟି ହୋଇସାରିଥିଲା ସେମାନଙ୍କ ମନରେ।
ଆ ଦ୍ୱାରା କିଛି ଜେନେରାଲ ନଲେଜ ଅଧିକା ବଢିବା ପାଇଁ ଆସିଛି। ଆମେ ଏଠି ଆସିଛେ କି କିଛି ଜାଣିବା ନୂଆ ଓଡ଼ିଶା ବିଷୟରେ।
ବହୁତ ପ୍ରାଉଡ ଫିଲ୍ କରୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କନକ ଟିଭି ଗୋଟେ ଏମିତି ପ୍ରୋଗ୍ରାମ କରୁଛି ଓଡ଼ିଶା ବିଷୟରେ।
ମୁଁ ବହୁତ ଖୁସି ଅଛି ଏଠି ଆସିଛି। କେତେ କମ୍ପିଟିସନକୁ ମୁଁ ଯାଇଛି, ତ ଏଇଟା ମୋତେ ନୂଆ ଲାଗିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଜ୍ଞାନ ବି ଟିକେ ବଢିବ ଆଉ ପଇସା ବି ଟିକେ।
ମାନେ 50 50।
ମୁଁ ବହୁତ ଭଲ ଫିଲ୍ କରୁଛି ଆଉ ମୁଁ ଏତେ ବଡ଼ କମ୍ପିଟିସନରେ ମୁଁ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଅଭିଭାବକମାନଙ୍କର ଆଗ୍ରହ ଅଧିକ ଉତ୍ସାହ ଦେଉଥିଲା ପିଲାମାନଙ୍କ ମନରେ। ପିଲାଙ୍କର ବୌଦ୍ଧିକ ବିକାଶରେ ଏ କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ, ଏ ଥିଲା ସେମାନଙ୍କର ଆଶା।
ଏଇଟା ଗୋଟେ କନକ ଟିଭି ଆମ ଓଡ଼ିଶାର ଗୋଟେ ଭଲ ଅଭିନବ ପ୍ରୟାସ। ଏଇଟା ଜୁନିୟର ଟ୍ୟାଲେଣ୍ଟ ହଣ୍ଟର ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ।
ଏମିତି ଆପଣଙ୍କର ଯେଉଁ ସମ୍ବାଦ, କନକ ଟିଭି ଏସବୁ କାର୍ଯ୍ୟକ୍ରମ କରି ଚାଲିଛି, ଏଇଟା ନିଶ୍ଚିତ ଭାବରେ ଆମର ପ୍ରଶଂସା ଯୋଗ୍ୟ।
ଧନ୍ୟବାଦ।
ଦୂରଦର୍ଶନ କେନ୍ଦ୍ର ଜଣା ଅଜଣାରେ ଯାଇକି ପ୍ରାଇଜ ଆଣିଛି 2 ଥର 3 ଥର। ମୁଁ ଯେଉଁଠି ହୁଏ ସେ ଯାଏ।
ଆଶାତୀତ ଭାବରେ ପିଲା ଯୋଗ ଦେଇଥିଲେ ଲିଖିତ ପରୀକ୍ଷାରେ। ଉତ୍ତର ଖାତାର ମୂଲ୍ୟାଙ୍କନ ସଠିକ୍ ଭାବରେ କରାଯାଇ ବାଲେଶ୍ୱରରୁ 16 ଜଣ ଯୋଗ୍ୟ ପ୍ରତିଯୋଗୀ ବଛାଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ।
ଆସନ୍ତୁ ତାଙ୍କ ସହିତ ପ୍ରଥମେ ପରିଚିତ ହେଇଯିବା। ପ୍ରଥମେ ଇନ୍ଦ୍ରାବତୀ ଆସନରେ ଯିଏ ଅଛନ୍ତି ଭଉଣୀ, ସେ ତାଙ୍କର ପରିଚୟ ଦେବେ।
Kasturi Giri, class 8, public high school.
Kasturi ଗିରିଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। କସ୍ତୁରୀଙ୍କ ପରେ ନାଗାବଳୀ ଆସନରେ କିଏ ଅଛନ୍ତି ଆସନ୍ତୁ ଦେଖିନେବା।
ଚନ୍ଦନ ଚୌଧୁରୀ, କ୍ଲାସ୍ 9, ବାଲେଶ୍ୱର ଜିଲ୍ଲା ସ୍କୁଲ।
ଚନ୍ଦନ ଚୌଧୁରୀ, ବାଲେଶ୍ୱର ଜିଲ୍ଲା ସ୍କୁଲ, ବହୁତ ବହୁତ ସ୍ୱାଗତ। ଚନ୍ଦନଙ୍କ ପରେ ବଂଶଧାରା ଆସନରେ କିଏ ଅଛନ୍ତି ଦେଖିବା।
Siddharth Kumar Panda, class 9, Khaira government high school.
Siddharth Kumar Panda ଖଇରାରୁ ଆସିଛନ୍ତି, ବହୁତ ବହୁତ ସ୍ୱାଗତ। ସିଦ୍ଧାର୍ଥଙ୍କ ପରେ ଋଷିକୁଲ୍ୟା ଆସନ।
ସୌରଭ ଜେନା, କ୍ଲାସ୍ 8, ବାଲେଶ୍ୱର ଜିଲ୍ଲା ସ୍କୁଲ।
ସୌରଭ ଜେନା, ବାଲେଶ୍ୱର ଜିଲ୍ଲା ସ୍କୁଲ, ବହୁତ ବହୁତ ସ୍ୱାଗତ। ତାଙ୍କ ପରେ ମହାନଦୀ ଆସନରେ କିଏ ଅଛନ୍ତି ଦେଖିବା।
Bhagyaranjan Lenka, class 10, Balasore ଜିଲ୍ଲା ସ୍କୁଲ।
ଭାଗ୍ୟରଞ୍ଜନ ଲେଙ୍କାଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ଭାଗ୍ୟରଞ୍ଜନଙ୍କ ପରେ ବୈତରଣୀ ଆସନ।
ଉତ୍ତମ ମହାନ୍ତି, କ୍ଲାସ୍ 8, ବାଲେଶ୍ୱର ଜିଲ୍ଲା ସ୍କୁଲ।
ଉତ୍ତମ ମହାନ୍ତି, ବାଲେଶ୍ୱର ଜିଲ୍ଲା ସ୍କୁଲ, ବହୁତ ବହୁତ ସ୍ୱାଗତ। ତାପରେ ବ୍ରାହ୍ମଣୀ ଆସନରେ କିଏ ଅଛନ୍ତି ଦେଖିନେବା। ବ୍ରାହ୍ମଣୀ।
Malaranjan Nayak, class 8, Khaira government high school.
Malay Ranjan ନାୟକଙ୍କୁ ସ୍ୱାଗତ କରନ୍ତୁ। ମଳୟଙ୍କ ସୁବର୍ଣ୍ଣରେଖା ଆସନରେ କିଏ ଅଛନ୍ତି ଦେଖିବା।
Shubham Kumar Jena, class 9, Khaira government high school.
Shubham Kumar Jena ଖଇରାରୁ ଆସିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ପ୍ରତିଯୋଗୀମାନଙ୍କ ସହିତ ତ ପରିଚିତ ହେଇଗଲେ। କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ ପ୍ରତିଯୋଗୀମାନଙ୍କୁ ଟିକେ ନିୟମ ବୁଝେଇଦେବି ଖୁବ୍ ଚୁମ୍ବକରେ। ନିୟମଟି ଏଇଭଳି ଯେ ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ମୁଁ ନେଇ ଆସିବି ଇନ୍ଦ୍ରାବତୀ ଆସନକୁ। ଇନ୍ଦ୍ରାବତୀ ଆସନକୁ ଉତ୍ତର ଦେବା ପାଇଁ ମିଳିବ 10 ସେକେଣ୍ଡ ସମୟ। 10 ସେକେଣ୍ଡ ଭିତରେ ଯଦି ଇନ୍ଦ୍ରାବତୀ ଠିକ ଉତ୍ତର ଦେଇଦିଅନ୍ତି ତାହେଲେ ସେ ପାଉଛନ୍ତି 10 ନମ୍ବର। ଆଉ ଯଦି ସେ ଉତ୍ତର ନ ଦେଇପାରନ୍ତି ତାହେଲେ ପ୍ରଶ୍ନଟି ଚାଲି ଆସିବ ନାଗାବଳୀକୁ। ନାଗାବଳୀକୁ ଉତ୍ତର ଦେବା ପାଇଁ ମିଳିବ 5 ସେକେଣ୍ଡ ସମୟ, କାରଣ ସେଟା ପାସ୍ କ୍ୱେଶ୍ଚିନ୍। ଏବଂ ସେଇ 5 ସେକେଣ୍ଡ ଭିତରେ ଯଦି ସେ ଠିକ ଉତ୍ତର ଦିଅନ୍ତି ତେବେ ସେ ପାଇଯିବେ 5 ନମ୍ବର। ଯଦି ସେ ଉତ୍ତର ନ ଦେଇପାରୁଛନ୍ତି ତାହେଲେ ପ୍ରଶ୍ନଟି ପର୍ଯ୍ୟାୟକ୍ରମେ ବଂଶଧାରା, ଋଷିକୁଲ୍ୟା, ମହାନଦୀ, ବୈତରଣୀ ଏହି କ୍ରମରେ ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ପଚରାଯିବ। ଏଇଭଳି ଭାବରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ମୁଁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ପଚାରିବି। ସେଇଠି ଗୋଟିଏ ପର୍ଯ୍ୟାୟ ଶେଷ ହେବ ଏବଂ ତାପରେ ଯେତେବେଳେ ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରିବି, ଦ୍ୱିତୀୟ ରାଉଣ୍ଡ ଆରମ୍ଭ କଲାବେଳେ ପ୍ରଶ୍ନଟି ଆରମ୍ଭ କରାଯିବ ସୁବର୍ଣ୍ଣରେଖା ଆସନଠାରୁ ଏବଂ ସୁବର୍ଣ୍ଣରେଖା ଠାରୁ ବ୍ରାହ୍ମଣୀ, ବୈତରଣୀ, ମହାନଦୀ କ୍ରମରେ ଶେଷ ପ୍ରଶ୍ନଟି ଆସିବ ଇନ୍ଦ୍ରାବତୀ ପାଖକୁ।